ବହୁତ ଲୋକଙ୍କ ପାଖରେ ଧନ ସମ୍ପତ୍ତି ଥାଏ, ପ୍ରତିଷ୍ଠା ଥାଏ, କିନ୍ତୁ ସେମାନଙ୍କ ଭିତରେ ଅନ୍ୟକୁ ସାହାଯ୍ୟ କଲା ଭଳିଆ ହୃଦୟ ଥାଏ କି? ଏ ପ୍ରଶ୍ନ ଆପଣ ନିଜେ ନିଜକୁ ପଚାରନ୍ତୁ। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ସମର୍ଥନ ପୂର୍ବ ଭଳି ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଆଗ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ବମ୍ବେ ସହରର ଗୋଟିଏ ବଡ଼ ରେଷ୍ଟୁରାଣ୍ଟ, ନାମୀ ଦାମୀ ରେଷ୍ଟୁରାଣ୍ଟକୁ ଜଣେ ବୁଢ଼ୀ ଲୋକ ଯାଉଥିଲା। ସେ ବୁଢ଼ୀ ଲୋକଟିର ଦେହରେ ସେତେ ଧନୀ ଘରର ପୋଷାକ ପତ୍ର ନଥିଲା। ତେଣୁ ସେ ରେଷ୍ଟୁରାଣ୍ଟର ଯିଏ ସିକ୍ୟୁରିଟି ମ୍ୟାନ୍ ଥିଲା, ସେ ବୁଢ଼ୀକୁ ଅଟକାଇ ଦେଲା ଏବଂ କହିଲା ଯେ ଏହା ମୁମ୍ବାଇ ସହରର ବହୁତ ବଡ଼ ରେଷ୍ଟୁରାଣ୍ଟ, ଏଠାରେ ସାଧାରଣ ଲୋକମାନେ ଖାଇବା ପାଇଁ ପଇସା ଦେଇପାରନ୍ତି ନାହିଁ। ବୁଢ଼ୀ ଲୋକଟି ସିକ୍ୟୁରିଟି ମ୍ୟାନ୍କୁ କହିଲା, ଏହା ମୁଁ ଜାଣେ। ଏହା କହି ସେ ରେଷ୍ଟୁରାଣ୍ଟ ଭିତରକୁ ପଶିଗଲା। ଯେତେବେଳେ ରେଷ୍ଟୁରାଣ୍ଟ ଭିତରକୁ ସେ ଗଲା, ସେ ଦେଖିଲା ଯେ ରେଷ୍ଟୁରାଣ୍ଟରେ ବହୁତ ଯୁବକ ଯୁବତୀ ବସିଛନ୍ତି, ବହୁତ ଧନୀ ଲୋକ ମଧ୍ୟ ଅଛନ୍ତି। ତେଣୁ ସେ ଧୀରେ କିନା କବାଟ ଖୋଲି ଗୋଟିଏ କଣରେ ଖାଲି ଥିବା ଟେବୁଲରେ ଯାଇ ବସି ପଡ଼ିଲା। ସେଇ ବୁଢ଼ୀ ଲୋକଟି ରେଷ୍ଟୁରାଣ୍ଟର ହଲ୍ ଭିତରକୁ ପଶିବାର ଦେଖି ସେ ରେଷ୍ଟୁରାଣ୍ଟ ଭିତରେ ଥିବା ଲୋକମାନେ ପରସ୍ପର ଠରାଠରି ହେଲେ ଏବଂ ହସାହସି ହେଲେ। ବୁଢ଼ୀ ଲୋକଟି ଚୁପଚାପ ଯାଇକିରି କଣ ଟେବୁଲରେ ବସିଲା। କିଛି ସମୟ ପରେ ୱେଟର ତା ପାଖକୁ ଆସିଲା ଏବଂ ୱେଟର ମେନୁ କାର୍ଡ଼ ବୁଢ଼ୀ ଲୋକଟିକୁ ଦେଲା। ବୁଢ଼ୀ ଲୋକଟି ଯେତେବେଳେ ମେନୁ କାର୍ଡ଼କୁ ଦେଖିଲା ଯେ ଯାହା ରେଟ୍ ଲେଖା ହେଇଛି, ପ୍ରକୃତରେ ସେତିକି ପଇସା ତା ପାଖରେ ନାହିଁ ଦେବା ପାଇଁ, ସେ ୱେଟରକୁ କହିଲା ଯେ ଏଥିରେ କ'ଣ ଲେଖାଯାଇଛି ମୋ ଆଖିକୁ ଭଲ ଭାବରେ ଦେଖାଯାଉ ନାହିଁ। ଏଇ ରେଷ୍ଟୁରାଣ୍ଟକୁ ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଆଗରୁ ଆସିଛି, କିନ୍ତୁ 6 ବର୍ଷ ହେଲାଣି ମୋ ସ୍ୱାମୀ ଚାଲିଗଲେଣି। ସେଇଦିନଠାରୁ ମୁଁ କୌଣସି ବଡ଼ ରେଷ୍ଟୁରାଣ୍ଟରେ ଆଜି ପର୍ଯ୍ୟନ୍ତ ଖାଇନାହିଁ, କିନ୍ତୁ ବହୁତ କଷ୍ଟରେ ମୁଁ ପଇସା ଯୋଗାଡ଼ କରିକି ଆସିଛି ରେଷ୍ଟୁରାଣ୍ଟରେ କିଛି ଖାଇବି ବୋଲି। ତୁମେ ଗୋଟିଏ କାମ କର, ମୋ ପାଖରେ 500 ଟଙ୍କା ଅଛି, ତେଣୁ ଏ ରେଷ୍ଟୁରାଣ୍ଟରେ 500 ଟଙ୍କା ଭିତରେ ଯାହା ଖାଦ୍ୟ ମିଳିବ ତାକୁ ମୋ ପାଖକୁ ନେଇ ଆସ। ଏହା ଶୁଣି ପାଖରେ ବସିଥିବା ଅନ୍ୟାନ୍ୟ ଲୋକମାନେ ହସାହସି ହେଲେ। ୱେଟର ବୁଢ଼ୀକୁ କହିଲା ଯେ ଦେଖ, ଏ ରେଷ୍ଟୁରାଣ୍ଟରେ ସବୁଠାରୁ କମ୍ ଦାମର ଖାଦ୍ୟ ହେଉଛି 800 ଟଙ୍କା, ତେଣୁ 800 ଟଙ୍କା ତଳକୁ କୌଣସି ଖାଦ୍ୟ ଏ ରେଷ୍ଟୁରାଣ୍ଟରେ ନାହିଁ। ବୁଢ଼ୀ ଲୋକଟି ଏହା ଶୁଣି କହିଲା, ଆଚ୍ଛା ଠିକ୍ ଅଛି, ତାହେଲେ ତ ଏ ରେଷ୍ଟୁରାଣ୍ଟରେ ମୁଁ ଖାଇପାରିବି ନାହିଁ। ଗୋଟେ କାମ କର, ମୋତେ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ଦିଅ। ୱେଟର ମନେ ମନେ ବିରକ୍ତ ହେଉଥିଲା, କିନ୍ତୁ ରେଷ୍ଟୁରାଣ୍ଟର ନିୟମ ଯୋଗୁଁ ସେ ତ କାହାରିକୁ ପାଣି ପିଇବା ପାଇଁ ମନା କରିପାରିବ ନାହିଁ। ତେଣୁ ସେ ବୁଢ଼ୀକୁ ଗୋଟେ ଗ୍ଲାସ୍ ପାଣି ଆଣି ଦେବା ପାଇଁ ଗଲା। ସେ ଯେତେବେଳେ ପାଣି ଆଣିବା ପାଇଁ ଯାଉଛି, ସେତେବେଳେ ଜଣେ ଯୁବକ ତାକୁ ଅଟକେଇଲେ ଏବଂ ତାକୁ କହିଲେ ଯେ ରେଷ୍ଟୁରାଣ୍ଟର ସବୁଠାରୁ ଦାମିକା ଡିସ୍ ନେଇକରି ସେ ବୁଢ଼ୀ ଲୋକଙ୍କୁ ଦିଅ। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଯୁବକ ଜଣକ ତାଙ୍କୁ ପଚାରିଲେ, ଆପଣ କ'ଣ ତାଙ୍କୁ ଚିହ୍ନିଛନ୍ତି? ଯୁବକ ଜଣକ କହିଲେ, ତୁମକୁ ଯାହା କୁହାଯାଉଛି ସେତିକି କର। ଏହା ଶୁଣି ଯୁବକ ଜଣକ ଚାଲିଗଲା ଏବଂ ସବୁଠାରୁ ଦାମିକା ଡିସ୍ ଆଣି ବୁଢ଼ୀ ପାଖରେ ଥୋଇଲା। ବୁଢ଼ୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ବୁଢ଼ୀ କହିଲା ଯେ ତୁମେ ବୋଧହୁଏ କିଛି ଭୁଲ କରିଦେଇଛ, ଏହା ତ ମୁଁ ଅର୍ଡ଼ର କରିନାହିଁ। ୱେଟର ବୁଢ଼ୀ ଲୋକଟିକୁ କହିଲେ ଯେ ଏ ଖାଦ୍ୟ ଆପଣଙ୍କ ପାଇଁ ସେ ଯୁବକ ଜଣକ ଅର୍ଡ଼ର କରିଛନ୍ତି ଏବଂ ତାର ପଇସା ମଧ୍ୟ ସେ ପେମେଣ୍ଟ କରିବେ ବୋଲି କହିଛନ୍ତି। ଏହା ଶୁଣି ବୁଢ଼ୀଟି ଯୁବକ ଆଡ଼କୁ ଅନାଇଲେ, ତାପରେ କିଛି ନ କହି ଚୁପଚାପ ଖାଇବାକୁ ଲାଗିଲେ। ଏତେ ସ୍ୱାଦିଷ୍ଟ ଖାଦ୍ୟ ସେ ବହୁତ ବର୍ଷ ଧରିକିରି ଖାଇନଥିଲେ। ଖାଇସାରିବା ପରେ ସେ ତାଙ୍କ ପାଖରେ ଥିବା 500 ଟଙ୍କା ୱେଟରକୁ ଟିପ୍ସ ଭାବରେ ଦେଇଦେଲେ ଏବଂ ଯୁବକଟି ପାଖକୁ ଯାଇ ତାକୁ ଧନ୍ୟବାଦ ଜଣାଇଲେ ଏବଂ ଯୁବକଟିକୁ ଆଶୀର୍ବାଦ କଲେ ଏବଂ ରେଷ୍ଟୁରାଣ୍ଟରୁ ବାହାରିଗଲେ। ଏହା ଦେଖିବା ପରେ ଅନ୍ୟ ଲୋକମାନେ ସେ ଯୁବକଟିକୁ ଚାହିଁବାକୁ ଲାଗିଲେ। ୱେଟର ବୁଢ଼ୀ ଲୋକଟିର ବିଲ୍ ଆଣି ଯେତେବେଳେ ଯୁବକଟିକୁ ଦେଲେ, ସେ ଦେଖିଲେ ଯେ ଯୁବକଟିଙ୍କର ତାଙ୍କ ନିଜର ବିଲ୍ ଯେତିକି ହେଇଛି, ବୁଢ଼ୀ ଲୋକଟିର ବିଲ୍ ତାର 3 ଗୁଣା ହେଇଛି। ଯୁବକ ଜଣକ ତାଙ୍କ ବିଲ୍ ଏବଂ ବୁଢ଼ୀ ଲୋକଟିର ବିଲ୍, ଉଭୟ ବିଲ୍ ପେମେଣ୍ଟ କରିଦେଲେ। ଯେତେବେଳେ ପେମେଣ୍ଟ ନେଇସାରିଲା, ୱେଟର ନେଇସାରିଲା ପରେ ଯୁବକଟିଙ୍କୁ ପଚାରିଲେ, ଆଚ୍ଛା, ଆପଣ ସେ ବୁଢ଼ୀ ଲୋକକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ଆପଣ କାହିଁକି ତାଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କଲେ? ଯୁବକଟି କହିଲା ଯେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ବାପା ମାଆଙ୍କର ଏକ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ତେଣୁ ମୁଁ ମୋ ଦାଦିଙ୍କ ପାଖରେ ବଢ଼ିଲି। ମୋ ଦାଦି ମୋତେ ମଣିଷ କରିବା ପାଇଁ ବହୁତ ପରିଶ୍ରମ କରୁଥିଲେ। ଦୁଇ ଜଣଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ। ବହୁତ କଷ୍ଟରେ ସେ ମୋତେ ପଢ଼େଇଲେ, ପୋଷିଲେ, ମଣିଷ କଲେ। ତାଙ୍କର ଦୁଃଖ ସେତେବେଳେ ଦେଖି, ତାଙ୍କର କଷ୍ଟ ଦେଖି ମୁଁ ବହୁତ ଦୁଃଖୀ ହେଉଥିଲି ଏବଂ ମୁଁ ସେତେବେଳେ ମନେ ମନେ ଭାବୁଥିଲି ଯେ ମୁଁ ଯେତେବେଳେ ବଡ଼ ହେବି, ସେତେବେଳେ ଏ ଦୁନିଆର ଯେତେ ସୁଖ ସବୁ ମୋ ଦାଦିଙ୍କୁ ଦେବି। କିନ୍ତୁ ଯେତେବେଳେ ମୁଁ ରୋଜଗାର କରିବା ଆରମ୍ଭ କଲି, ସେତେବେଳକୁ ମୋ ଦାଦି ଆରପାରିକୁ ଚାଲିଗଲେ। ତେଣୁ ଆଜି ମୋ ପାଖରେ ପ୍ରଚୁର ପଇସା ଅଛି, ସବୁକିଛି ଅଛି, ସୁଖ ଶାନ୍ତି ସବୁ ଅଛି, କିନ୍ତୁ ମୋ ଦାଦି ମୋ ପାଖରେ ନାହାନ୍ତି। ତ ଆଜି ସେ ରେଷ୍ଟୁରାଣ୍ଟରେ ସେ ବୁଢ଼ୀ ଲୋକଟିକୁ ଦେଖି ମୋର ଦାଦିଙ୍କ କଥା ମନେ ପଡ଼ିଗଲା। ତେଣୁ ମୁଁ ଭାବିଲି ଯେ ମୋ ପାଖରେ ଏତେ ପଇସା ଥାଇ ଲାଭ କ'ଣ, ଯଦି ସାମାନ୍ୟ ଜଣେ ବୁଢ଼ୀ ଲୋକଟିର ଖାଇବାର ଇଚ୍ଛାକୁ ମୁଁ ପୂରଣ କରିପାରିବି ନାହିଁ, ତାହେଲେ ଏ ପଇସା ମୋ ପାଖରେ ଥାଇ ଲାଭ କ'ଣ? ଏହା ଶୁଣି ନିଜ ନିଜ ଭିତରେ ଥଟ୍ଟା ମଜା କରୁଥିବା ସେ ଧନୀ ଲୋକମାନଙ୍କର ମୁଣ୍ଡ ତଳକୁ ହେଇଗଲା। ଦେଖନ୍ତୁ, କାହାଣୀଟି ତ ଏଇଠି ସରିଗଲା। ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏମିତି କିଛି ଲୋକ ଥିବେ ଯାହା ପାଖରେ ସେହି ଯୁବକଟି ଭଳି ବହୁତ ପଇସା ପତ୍ର ଥିବ, ସେମାନେ ଧନୀ ହେଇଥିବେ। କିନ୍ତୁ ସେ ଯୁବକଟି ଯେଭଳି ଅନ୍ୟକୁ ସାହାଯ୍ୟ କରିବାର ହୃଦୟ ସେ ଯୁବକଟିର ଅଛି, ସେମିତି ହୃଦୟ କେତେ ଜଣଙ୍କ ପାଖରେ ଅଛି? ଆପଣମାନେ ନିଜେ ନିଜକୁ ପ୍ରଶ୍ନ କରି ଏହାର ଉତ୍ତର ଖୋଜନ୍ତୁ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ଲୋକ ଦେଖୁଛନ୍ତି, ତେବେ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଆଗ ଆସିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କାହାଣୀଟି ଶୁଣିସାରି କ'ଣ ଭାବୁଛନ୍ତି କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ, ତାର ଉତ୍ତର ବି ଦିଏ ଏବଂ ଆପଣଙ୍କ କମେଣ୍ଟରୁ ମୁଁ ଜାଣିପାରିବି ଯେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କିଭଳି ଗପ ଶୁଣିବା ପାଇଁ ଚାହୁଁଛନ୍ତି। ତାହା ମୋତେ ପ୍ରୋତ୍ସାହିତ କରିବ ଏବଂ ଆଗକୁ ବାଟ କଢ଼ାଇ ନେବ। ତେବେ ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ, ନମସ୍କାର।